ସେଣ୍ଟର ପାଖରେ ରହିଛୁ, ଯେଉଁଟା ଚାନ୍ଦିପୁରଟା ଆମର ବାଲେଶ୍ୱରରୁ ଖୁବ୍ ନିକଟତର। ତେଣୁ ସେଟା ଯଦି ମିସାଇଲ୍ ଟେଷ୍ଟ ହେଇଥାନ୍ତା, ସେଟା ହୁଏତ ଜଣାପଡ଼ିଥାନ୍ତା। କିନ୍ତୁ ଆଉ ଗୋଟିଏ ଦିଗ ହେଇପାରେ ଯେ ଯେତେବେଳେ ଗୋଟେ ଜେଟ୍ ବିମାନ ଗୋଟିଏ ନିର୍ଦ୍ଦିଷ୍ଟ ହାଇଟ୍ରୁ ଆଉ ଗୋଟେ ହାଇଟ୍କୁ ଯାଏ, ସେଥିରେ ଗୋଟେ ବ୍ଲାଷ୍ଟ ହେଲା ଭଳିଆ ଗୋଟେ ଶବ୍ଦ ଶୁଭେ। କିନ୍ତୁ ଏଇ ଯେଉଁ ଆକଳନ, ଏଇଟା ଆମେ ସଠିକ୍ କହିପାରିବା ନାହିଁ, କାରଣ ଯେତେ ପର୍ଯ୍ୟନ୍ତ ଆମେ ଜାଣିନୁ ଯେ ସେଟା ଜେଟ୍ ଥିଲା କିମ୍ବା ଅନ୍ୟ କୌଣସି ମିସାଇଲ୍ ବା ରକେଟ୍ ଥିଲା, ଯେଉଁଟାକି ଆମେ ନିର୍ଦ୍ଦିଷ୍ଟ ନ କହିଲେ ବି ଜେନେରାଲି ଜେଟ୍ ବିମାନ ଯେତେବେଳେ ଆଖି ପିଛୁଳାକେ ଗୋଟେ ସ୍ତରରୁ ଆଉ ଗୋଟେ ସ୍ତରକୁ ହାଇଟ୍କୁ ଯାଏ, ସେତେବେଳେ ମଧ୍ୟ ଗୋଟେ ବିଶାଳ ଆକାରର ଶବ୍ଦ ଶୁଭେ। ଏଇଟା କେଉଁ ପ୍ରକାରର ହାଇଟ୍ରେ ଗଲା ଏବଂ କେଉଁ ସ୍ଥାନରୁ ଗଲା, ଏକ୍ଜାକ୍ଟଲି ବର୍ତ୍ତମାନ ଆକଳନ କରି କହିବା ସମ୍ଭବପର ନୁହେଁ। ଭାବୁଛି ଏଇଟା ହୁଏତ ଜେଟ୍ ବିମାନର ଗୋଟେ ହାଇଟ୍ରୁ ଆଉ ଗୋଟେ ହାଇଟ୍କୁ ପ୍ରବେଶଟା ଯେଉଁ ସ୍ପିଡ଼ରେ ଗଲା ଏବଂ ଯେଉଁ ସ୍ତରରେ ଗଲା, ସେଇଟାର ସାଉଣ୍ଡ ହେଇପାରେ ବୋଲି ମୁଁ ଅନୁମାନ କରୁଛି, କିନ୍ତୁ ଏହା ସଠିକ୍ କହିବାଟା ଠିକ୍ ନ ହୋଇପାରେ। ଏଥିରେ ଭୟଭୀତ ହେବାର କୌଣସି ଆଶଙ୍କା ନାହିଁ, କାରଣ ନାହିଁ। ଏଟା ଯଦି ଗୋଟିଏ ଶବ୍ଦ ଗୋଟେ ଲେୟାରରୁ ଆଉ ଗୋଟେ ଲେୟାରକୁ ଯାଉଛି, ତେଣୁ ଏ ଶବ୍ଦ ଏଇଭଳି ଭାବରେ ହେବାର ସମ୍ଭାବନା ଯଥେଷ୍ଟ ଥାଏ। ଏ ପରିସ୍ଥିତିରେ ହୁଏତ ଆମେ ସେଇଆ ଆକଳନ କରିବା, କିନ୍ତୁ ଏଇଟା ସଠିକ୍ ନ ହୋଇପାରେ। ମୁଁ ଭାବୁଛି ହୁଏତ ଏଇଟା ଜେଟ୍ ବିମାନର ଗୋଟେ ସ୍ତରରୁ ଗୋଟେ ହାଇଟ୍କୁ ଆଉ ଗୋଟେ ହାଇଟ୍କୁ ଯିବାର ଏଇଟା ବ୍ଲାଷ୍ଟ, ଯେଉଁଟା ବ୍ୟାକ୍ ବ୍ଲାଷ୍ଟ ହୁଏ, ସେଇ ସାଉଣ୍ଡଟା ବୋଧେ ହେଇପାରେ।